ସଖୀ ଲୋ ସଖୀ,
ସୁନ୍ଦର ପୁଷ୍ପ ପ୍ରସ୍ଫୁଟିତ ହଉଛି।
ଆଲୋ କଣଟା ଲୋ?
ଆସୁନୁ ଯିବା,
ମୁଁ ଆଜି ଯିବିନି ଲୋ, ମୋ ମନ ଭଲ ନାହିଁ।
ମନକୁ ଭଲ କରିବା।
ନାଇଁ, ସକାଳୁ ସକାଳୁ ମୋର ଛୁତିକିଆ ହେଇଛି,
କଣ ହେଲା?
କଣ ହେଇଛି?
ଗଇତା ବାରିଖିଆ ମରିଯାଇଛି। ଚଳିବ
ହେ, ସେଟା ମୂର୍ତ୍ତି କିଆ?
ଚଳିବ।
ଆସେ ଶୀଘ୍ର। କଲା ସଖୀ ଲୋ, ହେ।
ତମେ ଉଠୁନ, ତମେ ଖାଲି ରୋଲ କରୁଥାଅ, ଆମେ କୁଆଡେ ଠିଆ ହେଇଛୁ?
କଲା ଏ ସଖୀ, କେତେ ସୁନ୍ଦର ପୁଷ୍ପ ବାଟିକା ହଉଛି।
ଆ ସଖିଲ, ତୁ ଗୋଟେ କଣ ଗୋଟେ ଗା, ମୁଁ ଏଠି ବସିକି ମୋ ଭାଇ ସାଙ୍ଗରେ କଥାବାର୍ତ୍ତା ହଉଛି।
ଓଲୋ, ହଁ ହଉ, ଗାଉଛି।
ତୁ ଗା, ଭୟ କରନି, ମୁଁ ତୋ ପଛରେ ଅଛି। ଲୁଗା ଥଉଛି,
ହେଇ,
ହାଉଲେ ଥୋଇବ, ଖସିଯିବ।
ଖସୁଛି ଖସୁଛି।
ବୁଧୁବାଲିଆ ମାମରା ବେଟା ଯାତ୍ରା ଦେଖେଇ ନେଲା। ଗାଁ ମୁଣ୍ଡରେ,
ତମର ହଉଛି କଣ?
ତାକୁ ବସାଉନ।
ତାକୁ କାହିଁ ବସେଇବି?
ତାର ମୋର ଏକାଠି ଯାଇଥିଲୁ ସାଥୀ ହେଇକି, ସେ ମତେ ଠିଆ କରିଛି, ତମେ କିଏ?
ବୋଲ ଝିଅ। ଚୁପ୍।
ଗାଁ ମୁଣ୍ଡରେ ନାଇଁ ପାଦିଆ କୁଲୁଫି ଖୁଆଇ ଦେଲା। କୋଉଠି ଥିଲା ଲୋ ବିଜଲିଟା, ମାରିଦେଲା ସାଇଁ ସାଇଁ, ହସେଇ ଦେଲା, ଫସେଇ ଦେଲା, ଫେରି ମୁଁ ପାରିଲି ନାଇଁ ଲୋ। ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ।
ଦେଲା ଝାଇ, ହେ ପାଣି ମାରିଦେଲା ଝାଇ, ହୋ ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ ରେ ସାଙ୍ଗ, ପାଣି ମାରିଦେଲା ଝାଇ।
ପାଣି ମାରିଦେଲା ଝାଇଁ, ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ ରେ।
ବୁଧୁବାଲିଆ ମାମରା ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ନାଇଁ ପାଦିଆ କୁଲଫି ଖୁଆଇ ଦେଲା।
ଆରେ ଗାଁ ମୁଣ୍ଡରେ ନାଇଁ ପାଦିଆ କୁଲଫି ଖୁଆଇ ଦେଲା, ଏ ଗାଁ ମୁଣ୍ଡରେ ନାଇଁ ପାଦିଆ କୁଲଫି ଖୁଆଇ ଦେଲା।
ଝିଅ କୁଲଫି ଖୁଆଇ ଦେଲା, ଏ ଗାଁ ମୁଣ୍ଡରେ ନାୟିକା ଝିଅ କୁଲଫି ଖୁଆଇ ଦେଲା।
କୋଉଠି ଥିଲା ଲୋ ବିଜଲିଟା, ମାରିଦେଲା ସାଇଁ ସାଇଁ, କୋଉଠି ଥିଲା
କୋଉଠି ବିଜଲିଟା ମାରିଦେଲା ସାଇଁ ସାଇଁ,
ହସାଇ ଦେଲା, ଫସାଇ ଦେଲା, ଫେରି ମୁଁ ପାରିଲି ନାହିଁ ଲୋ। ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ।
ବୋଲ।
ଝାଇ ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ ରେ ସାଙ୍ଗ, ପାଣି ମାରିଦେଲା ଝାଇ,
ଏ ପାଣି ମାରିଦେଲା ଝାଇଁ, ଏ ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା। ପାଣି ମାରିଦେଲା ଝାଇଁ, ସାଙ୍ଗ ପାଣି ମାରିଦେଲା ଝାଇଁ। ଏ ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ ରେ ସାଙ୍ଗ, ପାଣି ମାରିଦେଲା।
ଦେଲା ଝାଇ, ପାଣି ମାରିଦେଲା।
ତମକୁ କାହିଁ କେତେ କିଏ ଛିଡା କରିଛି କହିଲ?
କଣ
ତମକୁ କିଏ ଛିଡା କରିଛି?
କଣ ମତେ କିଏ ପଚାରୁଛି?
ତମେ କାହିଁକି ଏତେ ଡିଷ୍ଟର୍ବ କରୁଛ?
ଏ ନାଚର ପ୍ରଶ୍ନ ଅଛି, ପଚାରିଲେ ଉତ୍ତର ଦବ।
କଣ?
ଠିଆ ଠିଆ ଦେଲି ଜାକି, ହନୁମାନ ବୋପା ରବର ଟାଙ୍କି, ମିଟର କହିଲା ସେତିକି ସେତିକି, 10 ମାସ ପରେ ଗଲା ପିଚକି।
ହଁ, ଓ ତମ ସାତ ପୁରୁଷରେ କିଏ ପାଲା କରିଥିଲେ, ତମେ କରୁଛ
କଣ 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 ପାଲାକୁ ମତେ ଡାକିଛ, ମୁଁ ଆଇଛି।
କଣ? ସେଇଟା ଆକ୍ସନ କରି କହୁଛ? ହଁ,
ମୋ ସାତ ପୁରୁଷ କଥା କହନି।
ଏଇଟା କଣ? ସେ ଆକ୍ସନଟା କଣ?
ଏଇଟା କଣ ପ୍ରଶ୍ନର ଉତ୍ତର ଦେଇପାରିବନି?
ହଁ, ନା, ଏମିତି ପ୍ରଶ୍ନ ମୁଁ ଶୁଣିନି।
ପଇସା ଦିଅ। କଣ ଠିଆ ଠିଆ ଦେଲି ଜାକି।
ପଇସା କାହିଁକି ଦେବି? କଣ?
ଦେଖନ୍ତୁ, ସାଇକେଲରୁ ହାୱା କମି ଯାଇଛି।
ହଁ,
ସାଇକେଲ ଫିଟର ଦୋକାନକୁ ନେଇ ଗଲ, ପମ୍ପ ଆଣିଲ, ମୁଁ ନାଚୁଥିଲି ବୁଲବାଲିଆ ମାମରା ବେଟା ଯାତ୍ରା ଦେଖେଇ ନେଲା।
ଆଚ୍ଛା, ହଁ, ଗୀତ ବୋଲି ବୋଲି ସେଇଟା ଦଉଥିଲ, ହାୱା ଦଉଥିଲ।
ପମ୍ପ ପମ୍ପ ମୁଁ କହିଛି କୁଆଡେ ଗଲା ଟ୍ୟୁବ ଭିତରକୁ?
ପବନ, ତାପରେ ପବନ କିଏ?
ହଁ, ପବନ କିଏ
ପବନଙ୍କର ପୁତ୍ର ହେଲେ ହନୁମାନ।
ଗଲା ଟାଙ୍କି କି? ହଁ, ମିଟର କହିଲା ସେତିକି ସେତିକି।
ହଁ,
କଣ ଗୋଟେ ମିଟର ନେଇଥିବ, ଟିକେ ମାରୁଥିବ, ଟିକେ ଚିପୁଥିବ
ନା, ସେଟା ହେଲା ମିଟର।
ମିଟର।
ଜ୍ଞାନୀକୁ ଅଲିଆ। ଆଉ
ଆଉ 10 ମାସ ପରେ ଗଲା ପିଚିକି। ଏଇଟା ଦବ ଦେଖିଆ।
କଣ ସେଇଟା?
କୋବି ବୁହା, ଆଳୁ ବୁହା, ଝୁଡୁଙ୍ଗ ବୁହା, ମାଲ ବୁହା। ମାଲ କଣ?
ମାଲ କଣ? ମାଲ କଣ ବୋହିବ?
ମାଲ ମାନେ ମୋ ସ୍ତ୍ରୀ।
ତମ ସ୍ତ୍ରୀ? ଆରେ ତମ ସ୍ତ୍ରୀ ଗୋଟେ ମାଲ?
ହଁ,
ସ୍ତ୍ରୀ ମାନଙ୍କୁ ସବୁ ମାଲ କୁହାଯାଏ।
ମାଲ କେମିତି ପ୍ରମାଣ ଦଉଛି ଭାଇ? ଯେତେବେଳେ ନେଇକି ମୁଁ ଯାଉଛି ବଜାର ଘାଟରେ, ଲୋକ ଜାଣିଛନ୍ତି କଣ ମୋ ସ୍ତ୍ରୀ ବୋଲି ନା ରେ ଏ ମାଲଟା ଚାଙ୍ଗା ହେଇଛି।
ହଁ, ଏଟା କେଡ଼େ ନିର୍ଲଜ! ଆରେ ସ୍ତ୍ରୀ କଥା ସେ ଏତେ ବଡ଼ ସଭାରେ ପକଉଛ
କଣ ଅସୁବିଧା କଣ? ପଇସା ନଉଛି ଆଉ ହିଆଡେ ସିଆଡେ ଟିକେ
ମୁଁ କାଲି ଯାଇକି ଭାଉଜଙ୍କୁ କହିବି,
ନା କେତେ ସୁବିଧାରେ କହୁଛ?
କହିବୁ କହିବୁନୁ ତ ହାତ ଗୋଡ଼ ଧରୁଛି, କହିଲେ ମତେ ଘର।
କାଲି କହିବି। କାଇଁ ଏତେ ବଡ ସଭାରେ ତାଙ୍କୁ ଅପମାନ କରୁଛ, ମୁଁ କହିବିନି?
ହଉ ବୋଲ ମା।
ସୁନ୍ଦୁରୀ ସୁନ୍ଦୁରୀ ମୁଇଁ ତ ଢାଙ୍ଗିବି କସି କସି ବାଲି ଫୁଲ।
ହାୟ ହାୟ
ସୁନ୍ଦୁରୀ ସୁନ୍ଦୁରୀ ମୁଇଁ ତ ଢାଙ୍ଗିବି କସି କସି ବାଲି।
ବାଲି ଫୁଲ
ଭେଣ୍ଡିଆ ପିଲାଟା ମାମରା ବେଟାଟା ମତେ ଦେଖି ହଲ ଲାଲ।
ଆ ଭେଣ୍ଡିଆ ଫୁଲ ମାମରା ବଟ ମତେ ଦେଖି ଗଲା ବାଲା
କାନ କାନ ମୋର କହିଦେଲା ଆଲମ ସଜନା ଛୁଇଁ। କାନ କାନ ମୋର କହିଦେଲା, କାନ କାନ ମୋର କହିଦେଲା ଆଲମ ସଜନା ଛୁଇଁ।
କାନେ କାନେ କହିଦେଲା ଆଲମ ସଜନା ଛୁଇଁ,
ଆଜି ରାତିରେ ଘରକୁ ଯିବି, ଭାତ ପଖାଳିବୁ ନାହିଁ ଲୋ। ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ,
ପାଣି ମାରି ଦେଲା ସାଙ୍ଗ ପାଣି ମାରି ଦେଲା।
ପାଣି
ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ, ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ, କବାଟ କବାଟ। ଏ ଡାମରା କାଉଳ ଯାଉଛି କେତେ ଗଛରେ ପାଚିଲା ବେଲ, ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ, କିଏ
ତମକୁ ଏତେ ରାତିରେ କିଏ ଡାକୁଛି?
ମତେ ଜାଣି ଶୁଣିକି ହାତ ମାରୁଛ ନା ନାଇଁ ମନକୁ ମନ ହାତ ମାରୁଛ?
ଜାଣି ଶୁଣିକି ହାତ ମାରୁଛି। କଣ ଜାଣି ଶୁଣିକି?
ମୁଁ କିଏ ଶୁଣୁନ ଆଗ।
କିଏ ତୁମେ?
ମୁଁ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ।
ହୁଁ, ନାଇଁ ମଲେଣି।
ଇନ୍ଦିରା ଗାନ୍ଧୀ ଅଛନ୍ତି? ଆରେ ଇନ୍ଦିରା ଗାନ୍ଧୀ ବର୍ତ୍ତମାନ ସ୍ୱର୍ଗରେ।
ହୁଁ,
ତମେ କଣ ତାଙ୍କ ପ୍ରେତାତ୍ମା?
ମୁଁ ତାଙ୍କ ପ୍ରେତ।
ଏଠିକି କାହିଁ ଆସିଛ?
ମୁଁ ଦେଖିଲି ଏଠି ପାଲାବାଲାଙ୍କର ସମ୍ମିଳନୀ ହଉଛି, ଆଉ କଟକ ଜିଲ୍ଲାରୁ ଆଇଛନ୍ତି ଆମର ସନ୍ଧ୍ୟାରାଣୀ ରାଉତ ପାଲା ଗାଉଛନ୍ତି, ତାଙ୍କ ସାଙ୍ଗରେ ଗୋଟେ କୁନି ଝିଅ ଆଣିଛନ୍ତି, ଭଲ ଡାନ୍ସ କରୁଛି।
ହଁ ହଁ, ଡ୍ୟାନ୍ସ।
ହଁ, କଣ ପ୍ରେତର ଭଲ ଅଛି?
ହେ ଆଚ୍ଛା, ତୁମ ସ୍ୱର୍ଗପୁରରେ କଣ ସ୍ଥାନ ନାହିଁ, ତୁମେ ଏଠିକି ଆସିଛ?
ମୁଁ ଏତିକି କଥା କଣ କି ସ୍ୱର୍ଗପୁରରେ ମୁଁ ଏତେ ବର୍ଷ ଶାସନ କଲି, ମୁଁ ଝାଡ଼ା କାଳେ ବସିଲେ ଲୋକମାନଙ୍କ ଉପରେ ବସିବ ମୋତେ ଖରାପ ଭାବିବେ।
ହଁ,
ମୁଁ କହିଲି
କାଇଁ ସ୍ୱର୍ଗରେ କଣ ସ୍ଥାନ ନାହିଁ ବସିବା ପାଇଁ ତୁମେ ଏଠିକି ଆସିଛ?
ପାଲା ଦେଖିବାରେ ହବ, ଝାଡ଼ା ଫେରିବାରେ ହବ। ଗାଲ ମା ଗାଉ ଝିଅ ମୋର ଆଉ ଟିକେ ନ ଅଛି ପକେଇଦେ,
କଣ ଗାଲ ମା? ଚୁପ୍, ବସ ବସ।
ମୁଁ କେବେ ଧରିବି ନାହିଁ।
ଏ
ଏଥର ବସିବ ନହେଲେ ବନ୍ଧା ହବ।
ବସିଲି
ବସିକି ପାଣି ଧର।
ଏଇଥର ବସିବ।
ବହୁଛି,
ଯା ଯା।
ମୁଁ ସବୁ କରୁଛି।
ମେଘ ଛାଡ଼ି ଗଲା, ରାତି ପାହି ଗଲା, କୁକୁଡ଼ା କ କ କ କ। ରାତି ପାହି ଗଲା, ମେଘ ଛାଡ଼ି ଗଲା, କୁକୁଡ଼ା
ସାଇକେଲ
ଆଗେ ବସେଇଲା, ମତେ କହିଦେଲା କେତେ କଥା।
କହିଦେଲା କେତେ କଥା, ଆରେ ଭଲା କହିଦେଲା କେତେ କଥା,
ମେଘ ଛାଡ଼ି ଗଲା, ରାତି ପାହି ଗଲା, କୁକୁଡ଼ା କ କ କ କ।
କକା
ସାଇକେଲ ଆଗେ ବସେଇଲା, ମତେ କହିଦେଲା କେତେ କଥା। ସାଇକେଲ
କଥାରେ ଭଲା କହିଦେଲା କେତେ କଥା,
କାନ କାନ ମୋର କହିଦେଲା ଆଲମ ସଜନା ଛୁଇଁ।
କାନ କାନ ମୋର କହିଦେଲା ଆଲମ ସଜନା ଛୁଇଁ,
କାନ କାନ ମୋର କହିଦେଲା ଆଲମ ସଜନା ଛୁଇଁ।
କହିଦେଲା ଆଲମ ସଜନା ଛୁଇଁ,
ଆଜି ରାତିରେ ଘରକୁ ଯିବି, ଭାତ ପଖାଳିବୁ ନାହିଁ ଲୋ।
ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ। ନେବି ସାର୍, ତାକୁ ନେବି ହେ ଝିଅକୁ।
କଣ? କାହାକୁ? ସେ ଝିଅଟି କାହିଁକି ନବ?
କଣ ଭାର୍ଯ୍ୟା କରିବି ବୋଲି କହୁଛି?
ଆଉ କଣ ନା ଝିଅଟାକୁ କାହିଁକି ନବ?
ଦେଖନ୍ତୁ ବିରି ଗୁଡାକ ମୁଁ ଓପାଡ଼ିଛି, ବାଙ୍ଗଳା ଯେମିତି ନାଚୁଛି ଝିଅ ମୋର, କିଆଁ କହୁଛ ବିନା ବଳଦରେ ବେଙ୍ଗଳା।
ହଁ, ହେ ତମେ ତାକୁ କଣ ଭାବୁଛ, ବଳଦ?
ନାଇଁ, ସେମିତି ନାଚୁନି,
ହଁ, ସେ ସେମିତି ନାଚିଲା, ତୋର ଅସୁବିଧା କଣ ହେଲା?
ମାନେ ଏଇତ ନାଚିଲେ ଯୋଉ ବିରି ଗଦା ଉପରେ ଛାଡ଼ିଦେବି, ସିଏ ଦଳି ଚକଟି ପଡ଼ିଲେ ବିରି ଗୋଟେ ଠାକରେ, ବୋତି ଗୋଟେ ଠାକ।
ହଁ, ବସ।
କଣ ବସଉଛ? ମୁଁ ଦେଖୁଛି ପିଲାମାନେ ଅଣ୍ଡା ପାଇଛନ୍ତି କି ନାହିଁ।
କଣ ଅଣ୍ଡା ପାଇଛନ୍ତି କି ନାହିଁ?
ପୁଅ, ଅଣ୍ଡା ପାଇଛୁ କି ନାହିଁ? ତୋର ବୟସ ନାହିଁ। ପିଲା, ଅଣ୍ଡା ପାଇଛ କି ନାହିଁ? ଅଣ୍ଡା କିଏ ଦେଲା? କୁକୁଡ଼ା ଦେଲା। ତା ବୟସ କହିଲା କୁକୁଡ଼ା। ଏ ଅଙ୍ଗନବାଡ଼ିରେ କୁକୁଡ଼ା ଅଛନ୍ତି, ଦେଲେ? ହଁ, ଦିଦି ଦେଲେ, ଦିଦି ଦେଲେ, ଦିଦି ଦେଲେ।
ଆରେ ଏ ମୂର୍ଖ, ଦିଦି ମାନେ ଅଣ୍ଡା ଦଉଛନ୍ତି ଅଙ୍ଗନବାଡ଼ିରେ?
ହଁ। ସାର୍ ଦେଖନ୍ତୁ, ମୋ ପୁଅ ପରଦିନ ଆଣିକି ଆଇଲା 6ଟା ଅଣ୍ଡା।
ହଁ।
ମୁଁ କହିଲି, ଆରେ ଗେଟିସି।
ତା ନା ଗେଟିସି?
ମୋ ପୁଅ ନା ଗେଟିସି।
ଆଚ୍ଛା, ତାପରେ?
ମୁଁ କହିଲି, ଆରେ ଅଣ୍ଡା କୋଉଠୁ ଆଣିଲୁ?
ହଁ।
ନା ସଚଳା ଖୁଡ଼ି ଦେଲେ। ମୁଁ କହିଲି ଚାପ, ହରେ ସେ ଖୁଡ଼ି ଏବେ ତୁ ନାଁ ଧରୁଛୁ?
ହଁ।
ସାରେ।
କଣ ହେଲା?
ମୁଁ କହିଲି, ଆରେ 5 ବର୍ଷ ହେଲା ତ ଖୁଡ଼ି ଆଇଲାଣି, 6ଟା ଅଣ୍ଡା ଦେଲା।
ହଁ।
ତୋ ବୋଉକୁ ତ ମୁଁ 15 ବର୍ଷ ହେଲା ବାହା ହେଲିଣି, କାହିଁ ଗୋଟେ ଅଣ୍ଡା ଦଉନି?
ଆରେ ନିର୍ଲଜ ଅପଦାର୍ଥ, ତମ ସ୍ତ୍ରୀ ଦବ ଅଣ୍ଡା?
ନାଇଁ, ମୁଁ ଭାବିଲି ମନେ ମନେ।
ସେ ଯୋଉ ସଚଳା ଖୁଡ଼ି କଥା କହୁଥିଲା ତମ ପୁଅ।
ହଁ।
ଆରେ ସରକାରୀଙ୍କର ନିଯୁକ୍ତି ଅନୁଯାୟୀ ତମ ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଛନ୍ତି ଦିଦି।
ମୁଁ ଜାଣୁଛି ନା ଫାଣୁଛି।
ଆଉ ତମେ କଣ ଭାବୁଛ ଅଣ୍ଡା ଦଉଛନ୍ତି ଦିଦି ମାନେ?
ମୁଁ ଭାବିଲି ମୋ ପୁଅ ଗେଟିସି ବୋଧେ ଆଣିଛି।